କୋଲକାତା ଲଜ୍ଜା ମାମଲାରେ ପୁଣି ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଜଷ୍ଟିସ୍ ପାରଦିୱାଲା କହିଲେ, 30 ବର୍ଷ ଭିତରେ ଦେଖିନୁ ଏଭଳି ଘଟଣା। କୋର୍ଟ କହିଲେ, ପଶ୍ଚିମବଙ୍ଗ ପୋଲିସର ବ୍ୟବହାର ଅତ୍ୟନ୍ତ ଲଜ୍ଜାଜନକ। ଯଦି ସ୍ୱାଭାବିକ ମୃତ୍ୟୁ ଥିଲା, ତେବେ କାହିଁକି କରାଗଲା ବ୍ୟବଚ୍ଛେଦ? ପୋଷ୍ଟମର୍ଟମ ପରେ ମାମଲା ରୁଜୁକୁ ନେଇ କୋର୍ଟ ଆଶ୍ଚର୍ଯ୍ୟଚକିତ। ଗୁରୁବାର ସାରା ଦେଶର ନଜର ଥିଲା ସୁପ୍ରିମକୋର୍ଟରେ କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣାର ଶୁଣାଣି ଉପରେ। ସିବିଆଇ ଏହି ମାମଲାରେ ସୁପ୍ରିମକୋର୍ଟରେ ଦାଖଲ କରିଥିଲା ଷ୍ଟାଟସ୍ ରିପୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ ଏହି ରିପୋର୍ଟ ଆଧାରରେ ମମତା ସରକାରଙ୍କ ପୋଲିସକୁ ନେଇ ପୁଣି କରିଥିଲେ ଭର୍ତ୍ସନା। ସିଧା ସିଧା ଟିପ୍ପଣୀ କରି କୋର୍ଟ କହିଛନ୍ତି, ପଶ୍ଚିମବଙ୍ଗ ପୋଲିସର ବ୍ୟବହାର ଅତ୍ୟନ୍ତ ଲଜ୍ଜାଜନକ। ଏପରିକି ଜଷ୍ଟିସ୍ ପାରଦିୱାଲା କହିଛନ୍ତି, 30 ବର୍ଷ ଭିତରେ ଏଭଳି ଲଜ୍ଜାଜନକ ଘଟଣା ଦେଖିନୁ। ଯେଭଳି ଭାବେ ପ୍ରଥମେ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁକୁ ସ୍ୱାଭାବିକ ମୃତ୍ୟୁ କୁହାଗଲା ଓ ପରେ ପୁଣି ମୃତଦେହ ବ୍ୟବଚ୍ଛେଦ କରାଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଦାଲତ। ବିଳମ୍ବରେ ଏଫଆଇଆର୍ କରାଯିବାକୁ ନେଇ କୋର୍ଟ କରିଛନ୍ତି ପ୍ରଶ୍ନ। ଏଫଆଇଆର୍ ଦର୍ଜ କରିବାକୁ 14 ଘଣ୍ଟା କାହିଁକି ଲାଗିଲା ବୋଲି ପଚାରିଛନ୍ତି ଅଦାଲତ। ଏଥିସହ ଆନ୍ଦୋଳନରତ ଡାକ୍ତରମାନଙ୍କୁ କାମକୁ ଫେରିବା ପାଇଁ ନିବେଦନ କରିଛନ୍ତି ଅଦାଲତ। ଡାକ୍ତରଖାନାରେ ସେମାନଙ୍କ ସୁରକ୍ଷା ସୁନିଶ୍ଚିତ କରାଯିବ ବୋଲି କୋର୍ଟ ଦେଇଛନ୍ତି ଭରସା। ଏହାସହ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ସହ ଆଲୋଚନା କରି ଡାକ୍ତରଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ସମୟରେ ପଶ୍ଚିମବଙ୍ଗ ସରକାରଙ୍କ ଓକିଲ କପିଲ ସିବଲ ଏବଂ ସଲିସିଟର ଜେନେରାଲ ତୁଷାର ମେହତାଙ୍କ ମଧ୍ୟରେ ଅନେକ ଯୁକ୍ତିତର୍କ ହୋଇଥିଲା। ସେପଟେ ମାମଲାର ତଦନ୍ତ ଜାରି ରଖିଛି ସିବିଆଇ। ଜାତୀୟ ତଦନ୍ତକାରୀ ସଂସ୍ଥାକୁ ମିଳିଥିବା ପ୍ରମାଣ ଓ ବୟାନ ଆଧାରରେ ପୀଡ଼ିତାଙ୍କ ସହ ଗଣଦୁଷ୍କର୍ମ ହୋଇନଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଘଟଣାରେ କେବଳ ଅଭିଯୁକ୍ତ ସଞ୍ଜୟ ରାୟର ହିଁ ସମ୍ପୃକ୍ତି ଥିବା ସାମ୍ନାକୁ ଆସିଛି। ସେପଟେ ଗୁରୁବାର ସପ୍ତମ ଦିନ ପାଇଁ ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଜେରା କରିଛି ସିବିଆଇ। ଏହା ସହ ସନ୍ଦୀପଙ୍କ ଗିରଫ ନେଇ ବଢ଼ିଛି ସମ୍ଭାବନା। ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ସହ ଅଭିଯୁକ୍ତକୁ ସୁରକ୍ଷା ଦେବା, ମାମଲାର ଲିପାପୋତି ପାଇଁ ଉଦ୍ୟମ କରିବା ଏବଂ ଦୋଷୀକୁ ଘଣ୍ଟ ଘୋଡ଼ାଇବା ନେଇ ମମତା ସରକାର ବିରୋଧରେ ବିରୋଧୀ ଆଣିଥିବା ଅଭିଯୋଗକୁ ମିଳିଛି ବଳ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।